ପ୍ରଚାରକୁ ଆଉ କିଛି ସମୟ ବାକି ଥିବା ବେଳେ ହେଭିୱେଟ୍ ନେତାମାନେ ପ୍ରଚାର କାର୍ଯ୍ୟକୁ ଓହ୍ଲାଇଛନ୍ତି ଏବଂ ଆମେ ଅଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ସାରଦା ପ୍ରସନ୍ନ ଜେନା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ପାଇଁ ଏବଂ ତାଙ୍କ ପାଇଁ ରଘୁନନ୍ଦନ ଦାସ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ହେଉଛି ଶେଷ ପ୍ରଚାର। ତେବେ ପ୍ରତିକ୍ରିୟା ନେବା, ଆଜି ଶେଷ ପ୍ରଚାର, ଆଉ କିଛି ସମୟର ଅପେକ୍ଷା ଯେ ମୁଖ୍ୟମନ୍ତ୍ରୀଙ୍କର ପାଇଁ କେତେ ଜନସମର୍ଥନ ମିଳୁଛି ବାଲିକୁଦା ଏରସମାରେ?
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜନସମର୍ଥନ ବାଲିକୁଦା ଏରସମାରେ ଐତିହାସିକ ସମର୍ଥନ, ଅତୀତରେ ତାକୁ ସମସ୍ତେ ଉପଲବ୍ଧି କରିଛନ୍ତି ଏବଂ ଚଳିତ ଥର ମଧ୍ୟ ସେହି ଐତିହାସିକ ସମର୍ଥନ ପୁଣି ଦୋହରା ହେବ ବାଲିକୁଦା ଏରସମାରେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ଲୋକଙ୍କର ସମର୍ଥନ କେତେ ରହିଛି? ଲୋକ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଲୋକ ଚାହୁଁଛନ୍ତି ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାର ସମାଧାନ, ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବି ଏ ମାଟିକୁ ପଠେଇଛନ୍ତି ଏ ମାଟିର ପ୍ରତିନିଧିତ୍ୱ କରିବା ପାଇଁ, ସେ ଜଣେ ମାଟିର ମଣିଷ। ସେ ଦୀର୍ଘ 30 ବର୍ଷ ଧରିକି ତାଙ୍କର ରାଜନୈତିକ ଅଭିଜ୍ଞତାରୁ ସେ ଏ ଅଞ୍ଚଳର ପ୍ରତ୍ୟେକଟି ଜନସାଧାରଣଙ୍କର ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ କରି ରଖିଛନ୍ତି। ଯେତେବେଳେ ଯେଉଁ ଅବସ୍ଥାରେ ଥାଆନ୍ତି ନା କାହିଁକି, ସେ ତାକୁ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଆଜି ମଧ୍ୟ ତାଙ୍କୁ ଯେଉଁ ଗୁରୁଦାୟିତ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଏ ବାଲିକୁଦା ଏରସମାବାସୀ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି କରିସାରିଛନ୍ତି, ସେଥିରେ ସିଏ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ଏବଂ ବାଲିକୁଦା ଏରସମାର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ ସାମ୍ନା କରିବେ ଏବଂ ତାର ସମାଧାନ କରିବେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି, ଲୋକଙ୍କ ସମର୍ଥନ କେମିତି ମିଳୁଛି ଆପଣଙ୍କୁ?
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀଙ୍କର ଯଥେଷ୍ଟ ଆସ୍ଥା ଅଛି, ବିଜୁ ଜନତା ଦଳ ପ୍ରତି ଭରସା ଅଛି ଏବଂ ମୋ ପ୍ରତି ଗ୍ରହଣୀୟତା ଅଛି ଏବଂ ମୋର ବଡ଼ ଭାଇ ରଘୁନନ୍ଦନ ଦାସ ଏବଂ ପ୍ରଶାନ୍ତ ମୁଦୁଲିଙ୍କର ସହଯୋଗ ମଧ୍ୟ ମୋ ପଛରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ବିଜୁ ପରିବାର ସମସ୍ତ ସଦସ୍ୟଙ୍କୁ ହାତ ଧରି ଏ ଯୁଦ୍ଧରେ ମୁଁ ନିଶ୍ଚିନ୍ତ ଭାବରେ ପାର ହେବି ବୋଲି ମୋର ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ଜଗତସିଂହପୁର ଅଞ୍ଚଳ ଚାଷୀ ଅଞ୍ଚଳ ଏବଂ ଅଧିକାଂଶ ଅଞ୍ଚଳରେ ଦେଖିବେ ରାସ୍ତା ଠାରୁ ଆରମ୍ଭ କରି 5ଟି ସ୍କୁଲ ସବୁ ହେଇଛି। ଲୋକଙ୍କ ପାଖରେ କ'ଣ କେମିତି ଉପସ୍ଥାପନ?
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ନବୀନ ପଟ୍ଟନାୟକ ଗୋଟେ ବିକାଶ ପୁରୁଷ ରୂପେ ଭାରତବର୍ଷରେ ପ୍ରମାଣିତ ହୋଇସାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2024 ମସିହାରେ ବିଜୁ ଜନତା ଦଳ ଯେଉଁ ମ୍ୟାନିଫେଷ୍ଟୋ ରିଲିଜ୍ କରିଛି, ଖାଲି ରିଲିଜ୍ କରିନି, ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି ଯେ ଜୁନ୍ 9 ତାରିଖ ଦିନ ପ୍ରଥମ କ୍ୟାବିନେଟ୍ ବୈଠକରେ ସେ ଦସ୍ତଖତ କରିବେ ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରିବା ପାଇଁ। ଏହା ଜଣାପଡ଼ୁଛି ଗୋଟେ ନେତୃତ୍ୱର ରାଜ୍ୟ ପ୍ରତି, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା, ପ୍ରତିଶ୍ରୁତି ଏବଂ ଭଲ ପାଇବା, ଆନ୍ତରିକତା। ତେଣୁ ଲୋକମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଆପଣଙ୍କୁ ମଧ୍ୟ ମୁଁ ଜଣାଇ ଦେଉଛି, ମୋର ବିଶ୍ୱାସ ଅଛି ଜୁନ୍ 4 ତାରିଖ ଦିନ କେବଳ ଇଭିଏମ୍ରୁ ଶଙ୍ଖ ଚିହ୍ନ ହିଁ ବାହାରିବ। ଗୋଟାଏ ଦଳ ନବୀନ, ଗୋଟାଏ ଦଳ ବିଜୁ ଜନତା ଦଳ, ଗୋଟାଏ ନେତା ନବୀନ, ଗୋଟାଏ ଚିହ୍ନ ଶଙ୍ଖ।
ନବୀନ ପଟ୍ଟନାୟକ ଗୋଟିଏ ପଟେ, ମାଳ ମାଳ ବାହାରର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ଆସୁଛନ୍ତି, ଶାଣିତ ଆକ୍ରମଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତ ଏଠିକାର ଲୋକ ଜବାବ ଦେବେ?
ନିଶ୍ଚିନ୍ତ ଭାବରେ ଜବାବ ଦେବେ, କାରଣ ଆମ ନେତା ହେଉଛନ୍ତି କଥା କମ୍ କରନ୍ତି, କାମ ଅଧିକା କରନ୍ତି। ନବୀନ ପଟ୍ଟନାୟକ କ'ଣ ଓଡ଼ିଶାବାସୀ ଭଲକରି ଜାଣିଛନ୍ତି। ଓଡ଼ିଶାବାସୀଙ୍କର ରକ୍ତ ଶିରା ହାଡ଼ରେ ହେଉଛି ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ହିଁ ବିକାଶ ପୁରୁଷ ରୂପେ ପ୍ରମାଣିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଯିଏ ଅପମାନିତ କରୁଛି ତାର ଜବାବ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଦେବେ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଏ ଅଞ୍ଚଳ ବୁଲୁଛନ୍ତି, ଦେଖୁଛନ୍ତି, କେତେ ଲୋକଙ୍କର ସମର୍ଥନ ରହିଛି?
ଦେଖନ୍ତୁ, ଯାହା ମୁଁ 3 ଦିନ ହେଲାଣି ଆସି ଏଠି ପହଞ୍ଚିଲା ପରେ ଦେଖିଲି, ଆମର ବଡ଼ ଭାଇ ରଘୁନନ୍ଦନ ଦାସ ପୁରା ନିର୍ବାଚନ ମଣ୍ଡଳୀ ଯାକ ବୁଲି ବର୍ତ୍ତମାନ କିଭଳି ଭାବରେ ବାଲିକୁଦା ଏରସମାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆହେଇଯାଇଥିବା ପ୍ରାର୍ଥୀ ବଡ଼ ଭାଇଙ୍କି ଜିତେଇବା ପାଇଁ କିଭଳି ଭାବରେ ଆଗାମୀ ଦିନ 4 ତାରିଖ ଦିନ, ଯେଉଁ 1 ତାରିଖ ଦିନ ହେବାକୁ ଥିବା ଇଲେକ୍ସନରେ କିଭଳି ଭାବରେ 4 ତାରିଖର ରେଜଲ୍ଟ ଆପଣମାନେ ଅନୁଭବ କରିବେ। ବାଲିକୁଦା ଏରସମାବାସୀ ପୁରା ମନସ୍ଥ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଶଙ୍ଖ ଦଳକୁ ଦୁଇ ଦୁଇଟା ଚିହ୍ନ, ଶଙ୍ଖ ଚିହ୍ନରେ ଆମର ଏମ୍ପି ପ୍ରାର୍ଥୀ ଭାବେ ରାଜଶ୍ରୀ ମଲ୍ଲିକଙ୍କୁ ଏବଂ ଆମର ସାରଦା ଭାଇଙ୍କି ଶଙ୍ଖ ଚିହ୍ନରେ ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ନିଶ୍ଚିନ୍ତ ଭାବରେ ବାଲିକୁଦା ନିଶ୍ଚିନ୍ତ ଭାବରେ ଚାରୋଟି ଯାକ ଆମର ନିର୍ବାଚନ ମଣ୍ଡଳୀ ଶଙ୍ଖ ହିଁ ଆସିବ।
ଶଙ୍ଖମୟ ହେବ।
ଏଠାରେ ଜଗତସିଂହପୁରବାସୀ ସଦାବେଳେ ଶଙ୍ଖ ଚିହ୍ନ ସହିତ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ରହିବେ।
ବିଜୁ ଜନତା ଦଳର
ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି, 2019ରେ ବି ମଧ୍ୟ ଶଙ୍ଖ ଚିହ୍ନରେ ସମସ୍ତ ପ୍ରାର୍ଥୀ ସହିତ ଏମ୍ପି ପ୍ରାର୍ଥୀ ଆମର ଜିତିଥିଲେ। ଏଥରକ ବି ମଧ୍ୟ ଆପଣ ଅନୁଭବ କରିବେ, 4 ତାରିଖ ଦିନ ରେଜଲ୍ଟ ବାହାରିଲା ପରେ ଆପଣ 100% ମୋର ସିଓର ଯେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗତସିଂହପୁରବାସୀ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ହେଭିୱେଟ୍ ନେତାମାନେ ଆଜି ଶେଷ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସମସ୍ତଙ୍କର ସେଇ ଆଶା ରହିଛି ବିଜୁ ଜନତା ଦଳ କିଭଳି ଭାବରେ ରେକର୍ଡ ସଂଖ୍ୟାରେ ଜିତାପଟ ହେବ ଏବଂ ସମସ୍ତେ ସେଇ ଲକ୍ଷ୍ୟ ନେଇକି ଆଗକୁ ବଢ଼ୁଛନ୍ତି। ମାଛଗାଁରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।